ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତର ମହାପ୍ରଭୁ ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା ନିଆରା ଢଙ୍ଗରେ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟ 3 ଦିନ ବ୍ୟାପୀ ସମସ୍ତ ଗାଁର ଘରେ ଘରେ ପରିକ୍ରମା କରି ପ୍ରତ୍ୟେକ ଘରୁ ଅରୁଆ ଚାଉଳ, ଗୁଆ ପ୍ରଦାନ ପାଇଁ ନିବେଦନ କରାଯାଇଥିଲା। ପଞ୍ଚାୟତ ପକ୍ଷରୁ ଏକ ଚାରିଚକିଆ ଗାଡ଼ିକୁ ଜଗନ୍ନାଥ ରଥ ଭାବରେ ସଜାଇ ଦିଆଯାଇଛି। ପାଲଟପୁର କଣ୍ଟିବାଙ୍କ ବଳଦେଇଜୀଉ ମଠରୁ ଆରମ୍ଭ ହୋଇ ବିନ୍ଧାନନ୍ଦୀପୁର, ପାଲଟପୁର ମା ସାହାଡ଼ା ସୁନ୍ଦରୀ ଠାକୁରାଣୀ ପୀଠରେ ଶେଷ ହୋଇଥିଲା। ଏହି ଅବସରରେ ରାଜ୍ୟ ଆଇନଜୀବୀ ଉପାଧ୍ୟକ୍ଷ ରାଜୀବ ମହାନ୍ତି, ବ୍ଲକ ଶିକ୍ଷା ଅଧିକାରୀ ଅନ୍ନଦା ପ୍ରସାଦ ରଣା, ଆଇଆଇସି ଚିନ୍ମୟୀ ସାହୁଙ୍କ ସମେତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ପଞ୍ଚାୟତ ପକ୍ଷରୁ ସରପଞ୍ଚ ଲିପିକା ମଲ୍ଲିକ ଓ ପାଲଟପୁର ବିକାଶ ମଞ୍ଚ ସଭାପତି ସୁରେନ୍ଦ୍ର ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ଭରତ ପରିଡ଼ା, ପୀତବାସ ବେହେରା ପ୍ରମୁଖ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସରପଞ୍ଚ ଲିପିକା ମଲ୍ଲିକ, ଜେଇ ଚିତ୍ତରଞ୍ଜନ ଶତପଥୀ, ପିଇଓ ବିରଜା ମିଶ୍ର ପ୍ରମୁଖ ଉପସ୍ଥିତ ରହି ଆରମ୍ଭ କରିଥିଲେ। କୀର୍ତ୍ତନ ମଣ୍ଡଳୀ ଭଜନ ତାଳେ ତାଳେ ମହିଳା ଓ ପୁରୁଷମାନେ ନାଚିଥିଲେ। ଶତାଧିକ ଲୋକଙ୍କ ଉପସ୍ଥିତିରେ ମଠର ମହନ୍ତ ଗୌରାଙ୍ଗ ଦାସ ପୂଜାର୍ଚ୍ଚନା କରିଥିଲେ। ସରପଞ୍ଚ ଲିପିକା ମଲ୍ଲିକ ଓ ଏମ୍ବିକେ ଶର୍ମିଷ୍ଠା ଦାସ ଅର୍ପଣ ହାଣ୍ଡି ମୁଣ୍ଡାଇଥିଲେ। ନୀଳକଣ୍ଠପୁର, ପାଲଟପୁର, ଷଠିବାଟି, ମୁରାରୀପୁର, ବିନ୍ଧାନନ୍ଦୀପୁର ରାଜସ୍ୱ ଗ୍ରାମର ପ୍ରତ୍ୟେକ ଘର ଆଗରେ ଝୋଟି, ଚିତା ମହିଳାମାନେ ଆଙ୍କି ଜଗନ୍ନାଥ ରଥ ପାଇଁ ଭୋଗ କରିବା ସହ ନଡ଼ିଆ, ଅରୁଆ ଚାଉଳ, ଗୁଆ ସହିତ ଟଙ୍କା ଆଦି ପ୍ରଦାନ କରିଥିଲେ। ଶଙ୍ଖ ହୁଳହୁଳିରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.